ମଧ୍ୟ ଏଣିକି ଚୀନ ସହ ସମ୍ପର୍କ ସୁଧାରିବା ଉପରେ ଭାରତ ଅଣ୍ଟା ଭିଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଶେଷ ଆଡ଼କୁ ଚୀନ ଗସ୍ତ କରିବେ। ଚୀନରେ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ସାଂଘାଇ ସହଯୋଗ ସଂଗଠନର ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। ପୂର୍ବରୁ କୁହାଯାଉଥିଲା ଯେ ମୋଦି ଏସସିଓ ସମ୍ମିଳନୀରେ ସାମିଲ ହେବେ ନାହିଁ, କିନ୍ତୁ ଟ୍ରମ୍ପଙ୍କ ସଦ୍ୟ ନକାରାତ୍ମକ ପଦକ୍ଷେପରୁ ଭାରତ ନିଜ ନିଷ୍ପତ୍ତି ବଦଳାଇଛି। 2020ରେ ଗଲୱାନ ଘାଟିରେ ଭାରତ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ସେବେଠାରୁ ପ୍ରଧାନମନ୍ତ୍ରୀ ଚୀନ ଯାଇନଥିଲେ। ଗଲୱାନ ଘାଟି ବିବାଦ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିବେ। ଚୀନ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 30ରେ ଜାପାନ ଗସ୍ତ କରିବେ। ସେଠାରେ ଭାରତ ଜାପାନ ଶିଖର ସମ୍ମିଳନୀରେ ସାମିଲ ହେବେ। ଏହାପରେ ସେଠାରୁ ଚୀନ ଯିବେ ମୋଦି। ଏ ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ। ଏ ବୈଠକ ଭାରତ ପାଇଁ ବେଶ ଗୁରୁତ୍ୱ ବହନ କରିବ। ମୋଦି ଓ ଜିନପିଙ୍ଗଙ୍କ ଶେଷ ଥର ପାଇଁ 2024 ଅକ୍ଟୋବରରେ ରୁଷର କାଜାନରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ଭେଟଘାଟ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ରହୁଛନ୍ତି। ଡକ୍ଟର ସାହୁ, ଭାରତର ଚୀନର ସମ୍ପର୍କ, ମୋଦିଙ୍କର ଚୀନ ଗସ୍ତ, ଗଲୱାନ ଘାଟି ପରେ ଯେଉଁଭଳି ଭାବରେ ସମ୍ପର୍କ ରହିଥିଲା ବା ବର୍ତ୍ତମାନ ଆମେ କିଛି ଦିନ ପୂର୍ବରୁ ଯେତେବେଳେ ଦେଖିଥିଲେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଚୀନର ଯେଉଁଭଳି ସପୋର୍ଟ, ଇଏ ସବୁକୁ ନେଇ ଚୀନ ସହିତ ଭାରତର ଯାହା ବି ସମ୍ପର୍କ ବର୍ତ୍ତମାନ ସେଥିରେ ସୁଧାର ଆଣିବା ପାଇଁ ଇଏ ଗୋଟେ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସାଂଘାଇ କୋଅପରେସନ ଅର୍ଗାନାଇଜେସନ କନଫରେନ୍ସର ନିଜର ଏଜେଣ୍ଡା ଥାଏ ଜେନେରାଲି ଏବଂ ସେ ଏଜେଣ୍ଡା ଉପରେ ଡେଫିନେଟଲି ମଲ୍ଟିଲାଟରାଲ ଫୋରମରେ ଡିସ୍କସନ ହବ। ବଟ୍ ଯେହେତୁ ଏଇଟା ମିଟିଂଟା କାଇଜନ ସହରରେ ହଉଛି ଚାଇନାର, ତେଣୁ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି, ଖାସ କରିକିରି ଏଇ ଯୋଉ ଲାଷ୍ଟ କାଜାନ ମିଟିଂ ପରେ ଯୋଉ ରିଲେସନସିପରେ ଟିକେ ଇମ୍ପ୍ରୁଭମେଣ୍ଟ ଆସିଥିଲା ଏବଂ ବାଉଣ୍ଡାରୀ ଡିସ୍ପ୍ୟୁଟ ସଲ୍ଭ କରିବା ପାଇଁ ଯୋଉ ପ୍ରୋସେସ ଷ୍ଟାର୍ଟ ହେଇଛି ଏବଂ ଟେନସନ କମ କରିବା ପାଇଁ ଭାରତ ଚୀନ ଭିତରେ ଯୋଉ ପ୍ରୋସେସ ଷ୍ଟାର୍ଟ ହେଇଛି, ସେଟାକୁ ଆଖି ଆଗରେ ରଖିଲେ ଏବେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଚାଇନା ଗସ୍ତଟା ଡେଫିନେଟଲି ଇମ୍ପୋର୍ଟାଣ୍ଟ ଜଣାପଡୁଛି। ତା ସହିତ ପୁଟିନ ମଧ୍ୟ ଆସିବେ ଏବଂ ସେ ସାଇଡ ଲାଇନରେ ଗୋଟେ ମେଜର ଡିସ୍କସନ ହବାର ସମ୍ଭାବନା ରହୁଛି। ରିସେଣ୍ଟଲି ଯୋଉ ଭାରତ ଚାଇନା ଭିତରେ ଟ୍ରେଡ ରିଲେସନରେ ଇମ୍ପ୍ରୁଭମେଣ୍ଟ ହେଇଛି, ବାଉଣ୍ଡାରୀ ଡିସ୍ପ୍ୟୁଟ ରିଲେଟେଡ ଡାୟଲଗରେ ଏନଗେଜମେଣ୍ଟରେ ଇମ୍ପ୍ରୁଭମେଣ୍ଟ ହେଇଛି, ଯଦିଓ ଡିପ୍ଲୟମେଣ୍ଟ ଯେମିତି ଥିଲା ସେମିତି ଅଛି। ତେଣୁ ଭାରତ ଆଉ ଆମେରିକା ଭିତରେ ଯୋଉ ଟ୍ରେଡ ଟେନସନ ଚାଲିଛି, ସେ ଟ୍ରେଡ ଟେନସନକୁ ଆଖି ଆଗରେ ରଖିଲେ ଏବଂ China Bharat, I mean China ଆଉ ୟୁଏସଏ ଭିତରେ ଯୋଉ ଟ୍ରେଡ ନେଗୋସିଏସନରେ ଡିଫିକଲ୍ଟି ଅଛି ତାକୁ ଆଖି ଆଗରେ ରଖିଲେ ଏବଂ ଆମେରିକା ରଷିଆ ଭିତରେ ଯୋଉ ଟେନସନ ଚାଲିଛି ତାକୁ ଆଖି ଆଗରେ ରଖିଲେ ଆପଣ ଦେଖିବେ ଯେ India, Russia, China, they are coming closer to each other. ତେଣୁ ସେଇ କଣ୍ଟେକ୍ସଟରେ ଭିଜିଟକୁ ଜେନେରାଲି ଦେଖାଯିବାର ସମ୍ଭାବନା ଅଛି। କିନ୍ତୁ ଆଟ୍ the same time ଆପଣ ଧରିକି ଚାଲନ୍ତୁ ଯେ ଭାରତର ଏନଗେଜମେଣ୍ଟ ସାଂଘାଇ କୋଅପରେସନ ଅର୍ଗାନାଇଜେସନରେ ଗୋଟେ ଲିମିଟେଡ କଣ୍ଟେକ୍ସଟରେ ଦେଖାଯାଏ। ଲାଷ୍ଟ ଥର ଯୋଉ ଡିଫେନ୍ସ କୋଅପରେସନ ମିଟିଂ ଚାଲିଥିଲା, ସେଥିରେ ବି ପହଲଗାମ ଆଟାକକୁ ମେନସନ କରାହେଇନଥିଲା ବୋଲି ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ସେ ଡକୁମେଣ୍ଟରେ ସାଇନ୍ କରିନଥିଲେ, ଯୋଉ ଜଏଣ୍ଟ କମ୍ୟୁନିକେସନ ଡକୁମେଣ୍ଟରେ। ତେଣୁ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଭିତରେ ବି ଅନେକ ଟେନସନ ଅଛି, ଯଦିଓ ତାପରେ ଚାଇନାର ଷ୍ଟାଣ୍ଡ ଟିକେ ଟିକେ ସଫ୍ଟେନ ହେଇଛି, ଟିକେ ଟିକେ ନରମ ପଡିଛି। ତେଣୁ ନୂଆ ଜିଓ ପଲିଟିକାଲ, ଜିଓ ଇକୋନୋମିକ ଯୋଉ ଏନଗେଜମେଣ୍ଟ ଚାଲିଛି ୱାର୍ଲଡ ଓଭର ଏବଂ ଟ୍ରମ୍ପଙ୍କର ଯୋଉ ଟାରିଫ ୱାର ଚାଲିଛି ଅଗେନଷ୍ଟ ଇଚ୍ ଆଣ୍ଡ ଅଲ୍, ସେଇ କଣ୍ଟେକ୍ସଟରେ ଦେଖିଲେ ଏଇ ଭିଜିଟକୁ ଭାରତ ଚାଇନା ରିଲେସନସିପକୁ ନେଇକି ମଧ୍ୟ ଗୋଟେ ନୂଆ ଡାଇରେକ୍ସନ ଆସିବାର ସମ୍ଭାବନା ଦେଖାଯାଉଛି।
ନିହାତି ଭାବରେ। ତେବେ ଆଗକୁ ଇଏ ଭେଟଘାଟ କେଉଁ ମୋଡ଼ ନେଉଛି ବା କେଉଁ ଦିଗ ନେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।